ସେକ୍ସନରେ ମୋତେ ସିଓର ଜଣେଇବେ ଏଇଟା କେଉଁ ମନ୍ଦିର ତିଆରି ହେଇଛି। ତ hello guys, this is Mister Blogger and welcome to my YouTube channel with another vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଫିଲହାଲ ତ ମୁଁ ଏବେ ଅଛି ଆମର ବାଲିଯାତ୍ରାର ପଡ଼ିଆରେ, ମାନେ ଗଡ଼ଗଡ଼ିଆ ଘାଟରେ। ଦେଖିପାରୁଥିବେ ଏମିତି କିଛି ସିନ୍ ଅଛି, ସବୁ ରାମଦୋଳି ହରିକା ଜଷ୍ଟ ଚାଲିଛି, ତାର ବଗି ଗୁଡ଼ା କହିବାକୁ ଗଲେ ଲାଗିନି। ଏପଟେ ବ୍ରେକ୍ ଡ୍ୟାନ୍ସର ବି କାମ ଚାଲିଛି। ଏଇଥରକ ଏଇପଟ ଏରିଆରେ ସବୁ ଦୋଳି ପଡ଼ିଛି, କିନ୍ତୁ ପ୍ରାୟ ପଟେ ସେପଟ ଏରିଆରେ ବି ପଡ଼ିଛି। ତ ଫିଲହାଲ ଯିବା ଆଗକୁ, କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ଦେଖିବା। ଏଇଟା ଆମର ଏଇ ଯେଉଁ ଡଙ୍ଗା ଦୋଳି କହନ୍ତି, ସେଇଟା ବି ପଡ଼ିଛି, ଗୋବର ଚାଇ ବି ପଡ଼ିଛି। ରାସ୍ତା କାଦୁଅ ନହେଲେ କ'ଣ ମଜା ଲାଗିବ? ତ କାଲିଠୁ ଷ୍ଟାର୍ଟ ହେବ କହିବାକୁ ଗଲେ, କିନ୍ତୁ କାଲି ଯେହେତୁ ଗ୍ରହଣ ଲାଗୁଛି, ମେ ବି ପରଦିନଠୁ ସବୁ ଷ୍ଟଲ୍ରେ ସବୁ କାମ ଦାମ ଷ୍ଟାର୍ଟ ହେଇଯିବ। ତ ମୋ ପଛରେ ଦେଖିପାରୁଥିବେ କୋର୍ଟର ପୁରା ଏକଦମ ଗେଟ୍ଟା ହେଇଛି, ମାନେ ଲ୍ୟାଣ୍ଡସ୍କେପ୍ରେ କିଛି ଏମିତି ଭ୍ୟୁ ଆପଣଙ୍କୁ ଦେଖାଯିବ, ଏକଦମ କହିବାକୁ ଗଲେ ଝାକାସ ହେଇଛି। ଆଉ ଏସବୁରେ କିଛି ଯାହା ବି ଷ୍ଟଲ୍ ପଡ଼ୁଛି ସେଇଟା ଜଣାପଡ଼ିବ ବାଲିଯାତ୍ରାରେ ହିଁ, ତା ପୂର୍ବରୁ ତ କେଉଁଟା କାହା ଷ୍ଟଲ୍ ଜଣାପଡ଼ିବନି ଯେତେ ଯାହା ହେଲେ। ଆ ଭିତରେ ଏକଦମ ସୁନ୍ଦର ସୁନ୍ଦର ହେଇଛି ୟାର, ସବୁ ଗଛ ଚାରିପଟେ କରିଦେଇଛନ୍ତି, କିଛି ମୂର୍ତ୍ତି ବି ଅଛି ଆପଣ ଦେଖିପାରୁଥିବେ, ଡଙ୍ଗା ବି ଅଛି। ଆଉ ରାତି ଟାଇମ୍ରେ ଏକଦମ ଝାକାସ ଦେଖାଯିବ କହିବାକୁ ଗଲେ। ତ ଆଉ ଗୋଟେ ସୁନ୍ଦର କଥା କହିବାକୁ ଗଲେ, ମାନେ ବାଲିଯାତ୍ରା ଆସିଲେ ତ ବାଥରୁମ୍ ପାଇଁକି ପ୍ରୋବ୍ଲେମ୍ ହୁଏ, ସିଏ ଯାହାର ବି ହଉ, କିନ୍ତୁ ଏଥରକ ବାୟୋ ଟଏଲେଟ୍ ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ରହିଲା ବାୟୋ ଟଏଲେଟ୍ ସବୁ, ଯେଉଁଟାକି ଏଥରକ ବାଲିଯାତ୍ରା ପାଇଁକି କହିବାକୁ ଗଲେ ପ୍ଲସ୍ ପଏଣ୍ଟ। ଇଭିନିଂ ଟାଇମ୍ରେ ବି ବହୁତ ସୁନ୍ଦର ଦେଖାଯିବ। ଯେଉଁ ସବୁ ଲାଇଟ୍ ଗୁଡ଼ା ଗଛରେ ଲଗା ହେଇଛି, ସେଠି ଦେଖିପାରୁଥିବେ ସବୁ କାଇଟ୍ ଗୁଡ଼ା, ମାନେ ଆମର ଗୁଡ଼ି ଯାହାକୁ କୁହନ୍ତି, ସେଗୁଡ଼ା ପୁରା ଲାଗିଛି। ସେଇ ଗଛଟା ଏକଦମ ଝାକାସ ଦେଖାହେଉଛି। ସେପଟେ ବି ଗୋଟେ ଗଛ ଅଛି, ସେଇଟା ବି ତା ଦେହରେ ଲାଗିଛି। ପଛରେ ଦେଖୁଥିବେ ଏ ଯେଉଁ ଗଛରେ ସବୁ ଝୁଡ଼ି ସହିତ ଲାଇଟ୍ ଲଗା ହେଇଛି, ଆଉ ଏଇଟା ବି ଗୋଟେ ମସ୍ତ ଲାଗୁଛି କହିବାକୁ ଗଲେ। କିଛି ସମୟ ପରେ ସାଣ୍ଡ ଆର୍ଟ ଉଦ୍ଘାଟନ ହେବ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା, ତ ସେଥିପାଇଁ ସମସ୍ତେ ରେଡ଼ି ଅଛନ୍ତି କହିବାକୁ ଗଲେ। ତ ଆପଣମାନେ ଦେଖିପାରୁଥିବେ ବାଲିଯାତ୍ରାର ସବୁଠୁ biggest sand art. Sand art ଉପରେ ଯେଉଁ ବାଲିଯାତ୍ରା ଲେଖା ହେଇଛି, ଆଉ ଦେଖିପାରୁଥିବେ ସେ ସବୁ ଦୀପରେ ଅଛି ଲେଖା ହେଇଛି। ଆଉ ଆପଣମାନେ ଦେଖୁଥିବେ ଏଇ ଗଛଟାକୁ ମାନେ ପୁରା କାଇଟ୍ରେ ଭରପୁର ହେଇଛି, ଏକଦମ ମସ୍ତ। ଆଉ ଏଇ ଏରିଆକୁ ଆପଣମାନେ ସବୁ ଦେଖିପାରୁଥିବେ, ଏକଦମ କେତେ ବ୍ୟୁଟିଫୁଲ୍ ଲାଗୁଛି। ଏଇଥରକ ତ ବାଲିଯାତ୍ରା ପୁରା ରଡ଼ ହେବାକୁ ଯାଉଛି କହିବାକୁ ଗଲେ। ଆଉ ମୋ ପଛରେ ଦେଖୁଥିବେ ରହିଲା ପ୍ୟାରାସା ମନ୍ଦିର। ବଡ଼ ଆଶାରେ ଠାକୁରଙ୍କୁ ଏଇଠି ଦର୍ଶନ ହେଇଗଲା। କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ କେଉଁ ମନ୍ଦିର ଏଇଟା। ମାନେ କହିବାକୁ ଗଲେ ବହୁତ କାମ ବି ହେଇନି, ଆପଣମାନେ ଏଇଠି ଦେଖିଥିବେ ଏଇ ଯେଉଁ ଇଟା ଗୁଡ଼ା ସବୁ ହେଇଛି, ସେଠି ରଙ୍ଗ ଦିଆ ଚାଲିଛି। ତ ଏମିତି କିଛି ସେପଟେ ବି ଏଇ ସାଇଡ଼୍ରେ ଏଇଟା ଗୋଟେ ବଢ଼ିଆ ମାନେ କ'ଣ ଗୋଟେ ତିଆରି ତ ହେବାକୁ ଯାଉଛି, ତା ବାଲିଯାତ୍ରା ହେଲେ ଆପଣମାନେ ଦେଖିପାରିବେ। ଏଇଟା କିଛି ମାନେ ଏକଦମ ଝାକାସ ଲାଗୁଛି ଏଇ ଏରିଆଟା କହିବାକୁ ଗଲେ। ଦେଖାଯାଉ କ'ଣ ହେଉଛି। ଆଉ ଦେଖିପାରୁଥିବେ ଏଇ ଦୁଇଟା ଗଛ ଏକଦମ ଶୁଖିଯାଇଛି, ମରିଯାଇଛି ବି କହିବାକୁ ଗଲେ। ଆଉ ଯେଉଁ ପ୍ରକାରର ମାନେ ଡେକୋରେସନ୍ ହେଇଛି ଏକଦମ ଝାକାସ ଲାଗୁଛି।
କରାଗଲା। ତେଣୁ ସମସ୍ତେ ସାବଧାନତାର ସହ କାର୍ଯ୍ୟ କରିବାକୁ ଟିପିସିଡିଏଲ୍ ତରଫରୁ ଅନୁରୋଧ କରାଯାଉଛି। ଟିପିସି
କି ଆନାଉନ୍ସମେଣ୍ଟ ହେଉଛି ଏବେ ବାଲିଯାତ୍ରାକୁ ସବୁଆଡ଼େ ଲାଇନ୍ ଯୋଗାଇ ଦିଆହେଲା। ଆଉ ପଛରେ ଦେଖିପାରୁଥିବେ ଦୋଳିର କାମ ସବୁ ଅଧା ହେଇଛି, ଧୀରେ ଧୀରେ ଚାଲି। ତ ଏପଟେ ଦେଖିପାରୁଥିବେ ଓର୍ମାସ୍ ନ୍ୟାସନାଲ୍ ଲେବୁଲ୍ ପଲ୍ଲୀଶ୍ରୀ ମେଳା 2022। ତ ମୋ ଫ୍ରଣ୍ଟରେ ରହିଲା ଐତିହାସିକ ବାଲିଯାତ୍ରାର ମେନ୍ ଗେଟ୍, ଆଉ ସେପଟେ ଗଡ଼ଗଡ଼ିଆଶ୍ୱରଙ୍କୁ ଦେଖିପାରୁଥିବେ, ଆଉ ଏପଟେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆଉ ଯେମିତିକି ସବୁ ବର୍ଷ ପରିକି ଓଟରେ ବସିକି ବହୁତ ପିଲାମାନେ ବାଲିଯାତ୍ରା ଟିକେ ବୁଲନ୍ତି, ତ ଏଥରକ ବି ଓଟ ଆସିଯାଇଛି, ଚାହିଁଲେ ଆପଣମାନେ ବସିପାରିବେ। ଆପଣମାନେ ବାଲିଯାତ୍ରାର ମେନ୍ ଷ୍ଟେଜ୍ ଦେଖିପାରୁଥିବେ, ଯେଉଁଠିକି ଯେତିକି ଦିନ 8 ଦିନ କି 9 ଦିନ ବାଲିଯାତ୍ରା ହେବ, ଏଠି ଷ୍ଟେଜ୍ ପରଫର୍ମାନ୍ସ ସବୁ ହେବ। ଗୋଟେ ଛୋଟ ଭିଡ଼ିଓ ଥିଲା ବାଲିଯାତ୍ରା ପୂର୍ବରୁ କେମିତି ସବୁ ପ୍ରସ୍ତୁତି ହୁଏ। ତ ସେପଟେ ଉଦ୍ଘାଟନ ହେବ ସ୍ୟାଣ୍ଡ ଆର୍ଟ, ଯେଉଁଟା ବିଗେଷ୍ଟ ହେଇଛି। ତ ସବୁଥରକ ଏଇପଟେ ସ୍ୟାଣ୍ଡ ଆର୍ଟ ହୁଏ, ଏଇପଟେ କେଉଁଠି, କିନ୍ତୁ ଏଥରକ ସେପଟେ ହେଇଛି। ଆଉ ସେପଟେ ବି ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତ ଆଶା କରୁଛି ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଭେଟ ହେବା ସିଧା ବାଲିଯାତ୍ରାରେ ନେକ୍ସଟ ଡେ 8 ନଭେମ୍ବର। ଆଉ ଉଦ୍ଘାଟନ ଷ୍ଟାର୍ଟ ହେଇସାରିଛି,